ସମ୍ପୃକ୍ତ ଯେଉଁ ସୁବଳିଆ ଥାନାରେ ଯେଉଁ ଘଟଣାଟା ଘଟିଛି, ଏଇଟା ଗୋଟେ ଅନଫର୍ଚୁନେଟ୍। ଆକ୍ଚୁଆଲି ସେ ଥାନା ଇନ୍ସପେକ୍ଟରଙ୍କ ନାଁରେ ଏଫଆଇଆର୍ ହେବା କଥା ଏବଂ ଦ୍ୱିତୀୟ ଜିନିଷ ହେଉଛି ତାଙ୍କ ନାଁରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେବା କଥା। ସେ ଅନରେବୁଲ ଆପେକ୍ସ କୋର୍ଟଙ୍କ ଅର୍ଡରଟାକୁ ଡାଇରେକ୍ଟ ଅବମାନନା କରିଛନ୍ତି। ଆଚ୍ଛା, କାଲି ଯଦି ତାଙ୍କ ସ୍ତ୍ରୀଟାକୁ କିଏ ନେଇକି ପଳେଇବ, ସେ ତାକୁ ବାହାଘର କରିଦେବେ? କୋଉ ଲ ଅନୁସାରେ ବାହାଘର କଲେ ସେଠି? ତାଙ୍କର କୋଉ ଲ ଅଛି ତାଙ୍କର ବାହାଘର କରିବା ପାଇଁ? ଜଣକ ସ୍ତ୍ରୀ ସେ 3 ବର୍ଷ ପୂର୍ବରୁ ଜଣକୁ ବିବାହ କରିଛନ୍ତି, ଆପଣ ନିଜେ ଏଭିଡେନ୍ସ ଅଛି, ସେ ଆପଣଙ୍କୁ ଏଫଆଇଆର୍ ଦେଇଛନ୍ତି ଯେ ହଁ, ମୋ ସ୍ତ୍ରୀକୁ ଜଣେ ଲୋକ ନେଇକି ପଳେଇଛି। ତା ମାନେ ଭାରତ ବର୍ଷରେ ଯାହା ମାଇପକୁ ଯିଏ ନେଇକି ପଳେଇଲା, ସେ ତାକୁ ନେଇକି ଥାନା ଭିତରେ ବାହାଘର କରିଦେବେ। ତା ମାନେ ଆଚ୍ଛା, ଯଦି କୋଉଠି ସେଇ ଜାଗାରେ ସେଇ ସେମ୍ ଫୁଟରେଜରେ ଗୋଟେ ପୁରୁଷଟେ ଗୋଟେ ଜଣକୁ ସ୍ତ୍ରୀ ଲୋକ ନେଇକି ପଳେଇଥାନ୍ତା, ଇଏ ଥାନା ବାବୁ ତାକୁ ଡାକି ବାହାଘର କରିଥାନ୍ତେ? ସେଠି ମିଠା ଖାଉଛନ୍ତି, ତାଙ୍କୁ ଲଜ୍ଜା ସରମ ଲାଗୁନି ଟିକେ? ସେଠି ମିଠା ଖିଆ ହେଉଛି, ସେଠି ତାଙ୍କୁ ବାପା ମୁଣ୍ଡିଆ ମାରିଲା, ମୁଣ୍ଡିଆ ମରା ହେଉଛି। ଏଇଟା ସମାଜକୁ ଏଇଟା କ'ଣ ଶିକ୍ଷା ଦଉଛି? କୋଉଠି ନା କୋଉଠି ସେମାନେ ଏନକରେଜ କରୁଛନ୍ତି ଯେ ଆଉ ଜଣଙ୍କ ସ୍ତ୍ରୀକି ତମେ ନେଇକି ପଳା। ନା ନାଇଁ, ମତେ ଗୋଟେ କଥା କୁହନ୍ତୁ।
ତାଙ୍କ ଭିତରେ ଯଦି କିଛି ରାଜିନାମା ହେଇଥିବ, ସେମିତି କିଛି ନିୟମ ଅଛି, କରିପାରିବେ?
ରାଜିନାମାରେ ବାହାଘର ଆପଣ କରିବେ? କୋଉ ଲରେ ଲେଖା ହେଇଛି? ଆପଣଙ୍କୁ ତାମାନେ କୋର୍ଟ କଚେରୀ କିଛି ରହିବା ଉଚିତ ନୁହେଁ। କୋର୍ଟ କଚେରୀ ଅଛି କମି? ଗୋଟେ ଲୋକ ମନେକର ମାନ୍ୟବର ସୁପ୍ରିମକୋର୍ଟ କହିଲେ, 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ କହିଲେ 497ଟା ଲିଗାଲ, ଅର୍ଥାତ୍ ତାକୁ ମାନେ 497ରେ ମନେକର ପରକ୍ରିୟା ପ୍ରୀତି, ମନେକର ଗୋଟେ ବିବାହିତ ପୁରୁଷ ଜଣେ ଅବିବାହିତ ଝିଅ ହଉ କିମ୍ବା ବିବାହିତ ଝିଅ ହଉ, ମନେକର ତାଙ୍କ ଭିତରେ ତାଙ୍କର ନିଜର କନସେଣ୍ଟ ରିଲେସନସିପ୍ ରହିଲା, ତାଙ୍କର ନିଜର କନସେଣ୍ଟ କରିକି ତାଙ୍କର ରିଲେସନସିପ୍ ରଖିଲେ, ତାଙ୍କର ଯାହା ବି କଲେ, କିନ୍ତୁ ସେଇଟା କୌଣସି ପ୍ରକାର ଗୋଟେ ଦଣ୍ଡନୀୟ ଅପରାଧ ନୁହେଁ, କିନ୍ତୁ that is a cause of divorce ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। ମାନ୍ୟବର ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି ଯେ ୱିଦାଉଟ୍ ଛାଡ଼ପତ୍ରରେ ତମେ ଆଉ ଜଣ ଯାକୁ ବାହାରି ପଡ଼ିବ ବୋଲି। ତାହେଲେ ତ ଯିଏ ମନ ସେ ମନେକର ଗୋଟେ ଲୋକ ସାଙ୍ଗେ ଜଣେ ପଳେଇଲା, ସେ ଆଉ କାହିଁ କୋର୍ଟ କଚେରୀକି ଦୌଡ଼ିକି ଡାଇଭର୍ସ ପାଇଁ ପୁରୁଷ ପିଲା ପୁରୁଷ ଗୁଡ଼ାକ କଲବଲ ହେଉଛନ୍ତି? ଯାହା ସ୍ତ୍ରୀଟା ମନେକର ଗୋଟେ କାହା ସାଙ୍ଗେ ପଳେଇଲା, ସେ ପୁରୁଷ ଗୁଡ଼ିକ ଥାନା କୋର୍ଟ କଚେରୀକି ଦୌଡ଼ିକି ସେଠି ଗୋଟେ କଲବଲ ହେଉଛନ୍ତି। ଆଉ ସେ ତ ପଳେଇଲା, ତ ଆଉ ଜଣ ବାହାରି ପଡ଼ିବେ। ତାର ମାନେ ଏଇଆ, ତା ମାନେ ଥାନା ବାବୁ କୋଉଠି ନା କୋଉଠି ନିଜକୁ ପବ୍ଲିସିଟି କରିବା ପାଇଁ, ନିଜକୁ ସମାଜରେ ଦେଖେଇ ହେବା ପାଇଁ ଏ ଗୋଟେ ଭୁଲ ଷ୍ଟେପଟେ ନେଇଛନ୍ତି, ଯୋଉଟା ଅନରେବୁଲ ଆପେକ୍ସ କୋର୍ଟଙ୍କୁ ଡାଇରେକ୍ଟ ମାନେ ଭାয়োଲେସନ ହେଉଛି। ଏଟା ତାଙ୍କର ନାଁରେ କଣ୍ଟେମ୍ପ୍ଟ ପ୍ରୋସିଡିଂ ହେବା କଥା, ତାଙ୍କର ଏଫଆଇଆର ହେବା କଥା। ସେ ଯୋଉ ଲୋକମାନେ ତାଙ୍କ ଏରିଆର ଯୋଉ ଲୋକମାନେ ଏସବୁ ଜିନିଷ ତାଙ୍କ ନାଁରେ ଆଗ ଏଫଆଇଆରଟା କରିବା କଥା। କାହିଁକି ସେ ଥାନା ଭିତରେ ଭିଡ଼ିଓ କ୍ୟାମେରା ସହିତ। ଆଚ୍ଛା, ଗୋଟେ ଚିନ୍ତା କଲେ, ଯୋଉ ପୁରୁଷର ସ୍ତ୍ରୀଟି ଯାଇଗଲା ହାରି, ଯାକୁ ଅଲଗା ଜାଗାରେ ମ୍ୟାରେଜ କଲା, ସେ ପୁରୁଷର ଯୋଉ ସୋସାଇଟିରେ ତାର ଅବସ୍ଥା କ'ଣ ଥିବ? ତାକୁ ଲୋକ ଅଣପୁରୁଷା ବୋଲି କହୁଥିବେ। Who is responsible for that? ତା ପାଇଁ ରେସ୍ପନ୍ସିବିଲିଟି ହେଉଛନ୍ତି ସେଇ ଯୋଉ ଥାନା ବାବୁ ଜଣକ, ଯୋଉ ଥାନା ବାବୁ ଏନକରେଜ କଲେ ସେ ଏରିଆ ଭିତରେ ଯୋଉମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଯୋଉମାନେ ତାକୁ ଗଣମାଧ୍ୟମରେ ଯୋଉ ପ୍ରଚାର ପ୍ରସାର ଯୋଉ ପ୍ରକାର ଭାବରେ କରାଗଲା। ଆପଣ ଥରେ ନେଗେଟିଭ ଜିନିଷ ଗୋଟେ ଯେମିତି ଆପଣ ଯେମିତି ଉଠାଣି ଗଡ଼ାଣି, ଆଲୋକ ଅନ୍ଧାର, ଗାଳି ଭଲ କଥା, ଏ ଭିତରେ ମଧ୍ୟ ଚିନ୍ତା କରନ୍ତୁ। ଆପଣ ଯୋଉଟାକୁ ଫୋକସ୍ କରିକି ଯୋଉଟା ସୋସିଆଲ ମିଡିଆରେ ବର୍ତ୍ତମାନ ବୁଲୁଛି, ଏଇଟା କେତେ ଲଜ୍ଜାକର ଘଟଣା। ଏଇଟା ଗୋଟେ ଲଜ୍ଜାକର ଘଟଣା ଆପଣ ଯଦି ଦେଖିବେ। କାହିଁକି ନା ଜଣେ ଲୋକ ଆପଣ ଗୋଟେ କ୍ରାଇମ୍ କଲା, ସେ ଗୋଟେ ଜଣଙ୍କ ସ୍ତ୍ରୀକୁ ଆବସ୍କଣ୍ଡ କରି ନେଇକି ପଳେଇଲା। ତାଙ୍କ ଭିତରେ ରିଲେସନ ଥାଉ, କିଛି ପ୍ରୋବ୍ଲେମ ନାହିଁ, ତାକୁ ସେ ତ ଆବସ୍କଣ୍ଡ କରିକି ନେଇକି ପଳେଇଲା, ତାକୁ ନେଇଗଲା, କିଡନାପ କଲା, ତାକୁ ନେଇକି ପଳେଇଲା। ସିଏ ଲୋକଟି ବିଚରା ସ୍ୱାମୀଟି ଯାଇକି ତମ ପାଖରେ ସରେଣ୍ଡର କଲା ଥାନାରେ ଯେ ଆଜ୍ଞା, ଅମକ ଲୋକ ମୋ ସ୍ତ୍ରୀକୁ ନେଇକି ପଳେଇଲା। ମୁଁ ଏ 100% ସିଓର ସେ ଥାନାରେ ସେଇଟା ଏଫଆଇଆର ହେଇନଥିବ। ମାକ୍ସିମମ୍ ଟୁ ମାକ୍ସିମମ୍ ଗୋଟେ ଏମ୍ଏମ୍ଆର୍, ଅର୍ଥାତ୍ ମ୍ୟାନ୍ ମିସିଂ ରିପୋର୍ଟ, ସେଟାକୁ ଗୋଟେ ସେମାନେ କରିଦେଇକି ଶାନ୍ତିରେ ବସି ପଡ଼ିଲେ।
କିନ୍ତୁ ହାଜତ ବାହାରକୁ ଯାଇଥିଲେ କରିପାରିଥାନ୍ତେ, ଭିତରେ
କୌଣସି ପ୍ରକାର ଭାବରେ ମ୍ୟାରେଜ ହାଜତ ବାହାରେ କ'ଣ ଭିତରେ ହୋ, କୌଣସି ପ୍ରକାର ଭାବରେ ଅଲଗା ସ୍ତ୍ରୀ ଲୋକକୁ ତାର ଛାଡ଼ପତ୍ର ହେଇନାହିଁ ମାନେ ଆପଣ ଅଲଗା ଜାଗାରେ ତାକୁ ମ୍ୟାରେଜ କରିପାରିବେ ନାହିଁ। That is law. ଲଟାକୁ ଆପଣ ଭାয়োଲେସନ କେମିତି କରିବେ? ଆପଣ ତାଙ୍କୁ କହିଥାନ୍ତେ, ଡାଇରେକ୍ସନ ଦେଇଥାନ୍ତେ, ଆଗ ତମେ ମାନେ ଗୋଟେ ମ୍ୟୁଚୁଆଲ ଡାଇଭର୍ସ ଟିଏ କର। ମ୍ୟୁଚୁଆଲ ଡାଇଭର୍ସଟା ହେଇସାରିଲା ପରେ ସେ ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତା। କିଏ? ସେ ସ୍ତ୍ରୀ ଲୋକଟା। ତାପରେ ତମେ ତାଙ୍କୁ ବାହାଘର କର କି ମିଠା ଖାଅ କି ବାପ ବନ, ଆମର କିଛି ଦାୟିତ୍ୱ, ଆମର କିଛି କହିବାର ନାହିଁ। ବିନା ତାଙ୍କର ଡାଇଭର୍ସରେ ଆପଣ ବାହାଘରଟା କେମିତି କରିଦେଲେ?
ଯଦି ଏଇଟା ହେଇଛି, ତାଙ୍କ ସିନିୟର ଲେଭେଲ ଯୋଉ ଅଫିସର ମାନେ ଅଛନ୍ତି,
ସେମାନେ ସୁଓ ମୋଟୋ କଗ୍ନିଜେନ୍ସ ନେଇକି ଯଦି ତାଙ୍କର ସିନିୟର, ତାଙ୍କର ଏସପି, କନସର୍ନ ଏସପି, ଯୋଉ ସୁବଳିଆ ଥାନାର ଯୋଉ ଏସପି ଅଛନ୍ତି, ଇମିଡିଏଟଲି ତାଙ୍କ ଏଗନେଷ୍ଟରେ ପ୍ରୋସିଡିଂ କରିବା କଥା। ନହେଲେ ଆ ଦ୍ୱାରା କ'ଣ ହବ, ଆପଣଙ୍କୁ ମୁଁ ଗୋଟେ ଛୋଟ ଜିନିଷ ବୁଝାଉଛି। କାଲି ଆଉ ଜଣଙ୍କ ମାଇପକୁ ଜଣିକି ଜଣେ ପୁଅ ପିଲା ଯାଇକି ଥାନାରେ ପହଞ୍ଚିବ, ଆଜ୍ଞା ମତେ ବି ବାହାଘର କରନ୍ତୁ। ତାମାନେ ୟା ପରେ ସାଙ୍ଗେ ସାଙ୍ଗେ ସେଠୁ ତାପରେ ମାଇପ ହରଣ ଚାଲିବ। ସେ ଦାୟିତ୍ୱ ନେବେ ଯୋଉ ସୁବଳିଆ ଥାନା ଅଧିକାରୀ ଏନକରେଜ କରିଛନ୍ତି କୋଉଠି ଗଣମାଧ୍ୟମରେ ପ୍ରକାଶ କରି। ଏଇଟା ଆକ୍ଚୁଆଲି କ'ଣ ହେଉଛି, ଏଇଟା ଗୋଟେ ଅନଫର୍ଚୁନେଟ୍ ଜିନିଷ। ସେମାନେ କୌଣସି ପ୍ରକାର ଜଣେ ଏ ଯୋଉ ସାଧାରଣ ଲୋକ କଥା ଅଲଗା।
ଆପଣ ଚିନ୍ତା କଲେ, ଯଦି ଏଇ ଘଟଣାଟା ଗୋଟେ ମନ୍ଦିରରେ ଘଟିଥାନ୍ତା, ଆଉ ଜଣେ ଗୋଟେ ବିବାହିତ ମହିଳାକୁ ଆଉ ଜଣେ ଲୋକ ପୁରୁଷଟେ ବାହା ହେଉଥାନ୍ତା, କିମ୍ବା ଜଣେ ବିବାହିତ ପୁରୁଷକୁ ଜଣେ ମହିଳା ବାହା ହେଉଥାନ୍ତା, ସେ ଲୋକଟି ଥାନାରେ ଗୋଟେ ଆସି କମ୍ପ୍ଲେନଟେ କରିଥାନ୍ତା, ଥାନା ବାବୁ କ'ଣ କରିଥାନ୍ତେ? ତାଙ୍କୁ ସେଠି ଧରିକି ବାନ୍ଧିକି ଆଣିଥାନ୍ତେ ଥାନାକୁ, ହଁ କି ନାହିଁ? ଇଲିଗାଲ କାମ କଲେ, ଥାନାଧିକାରୀ ଇଲିଗାଲ କଲେ କିଏ ବନ୍ଧା ହବ ତାହେଲେ?
ଥାନା ବାବୁ।
ଭେରି ସିମ୍ପଲ ଆନ୍ସର, ଥାନା ବନ୍ଧା ହେବା ଦରକାର। ଏଇଟା ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆଟଲିଷ୍ଟ ସମସ୍ତ ଥାନାଧିକାରୀଙ୍କୁ ଅନୁରୋଧ କରୁଛି, ଏଭଳି ଯୋଉଟାକ ଲକୁ ବିରୋଧ କରୁଛି, ଆଟଲିଷ୍ଟ ସେଭଳିଆ କାମ କରନ୍ତୁ ନାହିଁ। ନିଜକୁ ପ୍ରତିଷ୍ଠିତ ସମାଜରେ ମାନେ ପ୍ରଚାର ପ୍ରସାର କରିବା ପାଇଁ ଏଇସବୁ ଭୁଲଭାଲ ଜିନିଷ ଗୁଡ଼ାକ ନ କରିବା ଉଚିତ ହେବ। ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କନସର୍ନ ଏସ୍ପିଙ୍କୁ ଅନୁରୋଧ କରୁଛି, ଏଇ ସୁବଳିଆ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଇମିଡିଏଟଲି ଗ୍ରହଣ କରାଯାଉ। ଏବଂ ସେଇ ଯେଉଁ ସ୍ୱାମୀଟି, ଯେଉଁ ବିଚରା ସ୍ୱାମୀଟି, ଯେଉଁ ବର୍ତ୍ତମାନ ସମାଜରେ ଶୁଣନ୍ତୁ, ସିଏ କେବଳ କ'ଣ କଲା ଯେ ଏମାନଙ୍କୁ ସପୋର୍ଟ କଲା। କାହିଁକି? ତାର କିଛି ଉପାୟ ଆଉ ନାହିଁ। ଗୋଟିଏ ପଟେ ତା ସ୍ତ୍ରୀ 3 ବର୍ଷ ହେଲା ବିବାହ କରିଛି, ସ୍ତ୍ରୀଟି ପଳେଇଛି। ଦ୍ୱିତୀୟ ପଟେ ଥାନାଧିକାରୀ, କନସର୍ନ ଥାନାଧିକାରୀ, ଆପଣମାନେ ଯେତେ କହୁଛନ୍ତି ପୋଲିସ ଫ୍ରେଣ୍ଡଲି, ଆଜ୍ଞା କିଛି ଫ୍ରେଣ୍ଡଲି ନାହିଁ।
ପୋଲିସ ତାର କ୍ଷମତାକୁ ଅପବ୍ୟବହାର କରୁଛି।
ଅପବ୍ୟବହାର କରୁନି କି? ଆପଣ ଦେଖୁନାହାନ୍ତି? ଆପଣ ଯେତେ ଆପଣମାନଙ୍କୁ କୁହାଯାଉଛି ପୋଲିସ ହେଉଛି ଫ୍ରେଣ୍ଡଲି, ପୋଲିସ ଫ୍ରେଣ୍ଡଲି, ଆପଣ ନିଜେ ଚିନ୍ତା କରନ୍ତୁ, ପୋଲିସ ଫ୍ରେଣ୍ଡଲି କି? ଆପଣ ଚିନ୍ତା କଲେ ଆପଣଙ୍କୁ ସବୁବେଳେ police always misutilise the law, always misutilise the law. କାହାକୁ ପିଟିଲାଣି, କାହାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କଲାଣି, ହଉଛି ନା ନାହିଁ? କିନ୍ତୁ ତା ମାନେ ନୁହେଁ।
ଆଉ ଗୋଟେ କଥା, ପୋଲିସ ଆଉ ପବ୍ଲିକ ମଧ୍ୟରେ ଯୋଉ ସୁସମ୍ପର୍କ ରହେ, ତା ପାଇଁ କଣ କିଛି ନୂଆ ବ୍ୟବସ୍ଥା ଆଇନ କରିବା ଦରକାର ନାହିଁ?
Possible, ଶୁଣନ୍ତୁ। ଶୁଣନ୍ତୁ, ମେନ୍ କଥାଟା ହେଉଛି କ'ଣ, ଅନରେବୁଲ ସୁପ୍ରିମକୋର୍ଟ 2008ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ପ୍ରତ୍ୟେକ ଥାନାରେ ସିସିଟିଭି ରହିବ, ପ୍ରତ୍ୟେକ ଥାନାରେ, ଏବଂ ଆଇଆଇସିଙ୍କ ରୁମ୍ ଭିତରେ ମଧ୍ୟ ସିସିଟିଭି ରହିବ। ତାକୁ ଇନଷ୍ଟଲ୍ କରାଗଲା। ଆପଣ କାଲିଠୁ ରିପୋର୍ଟ କରନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସରକାରଙ୍କର କୋଟି କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହେଇଛି। 90% ଥାନାର ସିସିଟିଭି କାମ କରେ ନାହିଁ। ଆପଣ ଦେଖନ୍ତୁ, ଏଇଟା କ'ଣ କଣ୍ଟେମ୍ପ୍ଟ ହେଲାନି ଅନରେବୁଲ ସୁପ୍ରିମକୋର୍ଟଙ୍କର? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, 95% ପୋଲିସ ଅଧିକାରୀମାନେ ରାତି ଦିନ 24 ଘଣ୍ଟା କାମ କରନ୍ତି। ତାଙ୍କ ଛୁଆଙ୍କୁ ସ୍କୁଲକୁ ନେଇପାରନ୍ତିନି, ତାଙ୍କ ସ୍ତ୍ରୀକୁ ସମୟ ଦେଇପାରନ୍ତିନି, ତାଙ୍କ ବାପାକୁ ମେଡ଼ିକାଲକୁ ନେଇକି ଯାଇପାରନ୍ତିନି। କିନ୍ତୁ ଯେଉଁ 5% ରହିଲେ କରପ୍ଟ ଥାନା ଅଧିକାରୀ, ଆପଣ ଦେଖୁନାହାନ୍ତି, ପ୍ରତି ସପ୍ତାହରେ ଗୋଟେ ଗୋଟେ କୋଉଠି ନା କୋଉଠି ଟ୍ରାପ୍ ହେଉଛନ୍ତି, ହେଉଛନ୍ତି ନା ନାହିଁ? ତା ମାନେ କ'ଣ ସବୁ ଯାକ ଖରାପ? ନା, ବହୁତ ଭଲ ଲୋକମାନେ ଅଛନ୍ତି। ତାଙ୍କ ପିଲାଙ୍କୁ ସେମାନେ ମାସ ମାସ କାଳ ଟାଇମ୍ ଦେଇପାରୁନାହାନ୍ତି, ଯାହା ପାଇଁ ଆମେ ଅନରେବୁଲ ହାଇକୋର୍ଟରେ ଗୋଟେ ପିଆଇଏଲ୍ଟେ ବର୍ତ୍ତମାନ ପ୍ରିପେୟାର କରୁଛୁ।